ଶ୍ରୀମନ୍ଦିରରେ ଆଜି ପଣା ସଂକ୍ରାନ୍ତି ଅବସରରେ ଅନେକ ନୀତିକାନ୍ତି ରହିଛି। ଯେମିତି ଆମେ କହିପାରିବା, ହନୁମାନ ବିଜେ କରିବେ ଏବଂ ତା ପଞ୍ଜିକା ଯେଉଁ ପ୍ରଚଳନ ସେ ମଧ୍ୟ ବିଧିବିଧାନ ଶେଷ ହୋଇଯାଇଛି। ଆମେ ଏବେ ଆସିକିରି ପହଞ୍ଚୁଛୁ ସାକ୍ଷୀଗୋପାଳର ଦାସ ବିଦ୍ୟାଧର ପଞ୍ଚାୟତର ଭୀମପୁରରେ ଆସିକିରି ପହଞ୍ଚୁଛୁ। ଗଡ଼ଚଣ୍ଡୀ ମନ୍ଦିର ଠିକ୍ ସମ୍ମୁଖ ଭାଗରେ ରହିଛୁ ଏବଂ ଏଠାର ଗୋଟେ ପରମ୍ପରା ଗୋଟେ ଭିନ୍ନ ଏବଂ ଭକ୍ତିମୟ ପରିବେଶ, ଆଧ୍ୟାତ୍ମିକମୟ ପରିବେଶ ଭିତରେ ଏଠି ଖାଇପୋଡ଼ ପର୍ବ ପାଳନ କରାଯାଇଥାଏ। ଏଇ ଯେଉଁ ପର୍ବ ପାଳନ କରାଯାଇଥାଏ, ଇଏ ଗୋଟିଏ କି ଦୁଇ ବର୍ଷର ପର୍ବ ନୁହଁ, ଇଏ ପାଖାପାଖି 500-600 ବର୍ଷର ପୁରୁଣାର ପର୍ବ। ମାନେ କଣ୍ଟାରେ ଓହଳିବେ, ଇଏ ହେଉଛି ସେଇ ବିଶ୍ୱାସ, ସେଇ ଭକ୍ତି, ସେଇ ଶ୍ରଦ୍ଧାର ପ୍ରତୀକ। ଏବଂ ଭକ୍ତମାନେ ମା ଗଡ଼ଚଣ୍ଡୀଙ୍କୁ ସମର୍ପି ଦେଇଥାନ୍ତି ତାଙ୍କ ଶରୀରକୁ ଏବଂ ତାଙ୍କ ଅଣ୍ଟାରେ ଫୋଡ଼, ଯେମିତି ଲୁହାର ଫୋଡ଼ ଦିଆଯାଇଥାଏ ଏବଂ ସେ ଫୋଡ଼ ଦେବା ପରେ ସେ ଏକ କାଠର ଗୋଟେ ଖାଇ ସଦୃଶ୍ୟ ରହିଛି, ସେ କାଠରେ ସେମାନେ ଓହଳିବେ। ମାନେ ସେ ଦୃଶ୍ୟ ଦେଖିଲେ ମାନେ ଆଶ୍ଚର୍ଯ୍ୟଚକିତ କରିଦେବ ମନ ଭିତରେ। ଏବଂ ଏଭଳି ଗୋଟେ ପରିବେଶ ଭିତରେ କାଳସୀ ପୂଜା ଶେଷ ହୋଇସାରିଲାଣି, ଆଉ କିଛି ସମୟରେ ପରେ ଦଣ୍ଡ ପାଟୁଆ ମାନେ ଆସିକିରି ପହଞ୍ଚି ସାରିଲେଣି ଏବଂ ଯେଉଁମାନେ ମାନସିକଧାରୀ, ଯେଉଁମାନଙ୍କର ଫୋଡ଼ ଦିଆଯିବ ସେଇମାନେ ହିଁ କରିବେ। ଆମ ସହିତ ଅଛନ୍ତି କେଉଁ କେତେ ପରମ୍ପରା ପୁରାତନ ଏବଂ କିଭଳି ଭାବେ ଏହା ପାଳନ କରାଯାଏ?
ଏ ପରମ୍ପରା ଆମେ ଥରେ ମାଦଳା ପାଞ୍ଜିରୁ ସର୍ଭେ କରିଛୁ, ପ୍ରାୟ 550 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏ ପରମ୍ପରା ଚାଲିଅଛି। ଆଉ ଏ ମନ୍ଦିର, ଗଡ଼ଚଣ୍ଡୀ ମନ୍ଦିର ପୁରୀ ମନ୍ଦିର ସମ୍ପୂର୍ଣ୍ଣ ଜଡ଼ିତ ବୋଲି ପ୍ରମାଣିତ ତଥ୍ୟ କହୁଅଛି। ତାପରେ ଏଠି ଗୋଟେ ଜିନିଷ ଆପଣ ଦେଖନ୍ତୁ,
ଏଟା କିଭଳି ଭାବେ ଯୋଉ ଖାଇପୋଡ଼ର ମାନେ କ'ଣ?
ଏଠି ଯେଉଁ ପାଟୁଆମାନେ ଆପଣ ଦେଖୁଛନ୍ତି, ପାଟୁଆମାନେ ଆସିଛନ୍ତି କଣ୍ଟା ଧରିକିରି, 6 ଇଞ୍ଚର କଣ୍ଟା। ସେ କଣ୍ଟାକୁ ଏମାନେ ମାସେ କାଳ ପୂଜା କରିଥାନ୍ତି, ପତ୍ନୀଙ୍କ ଠାରୁ ଅଲଗା ରହିଥାନ୍ତି ଏବଂ ବହୁତ ମାନେ ନୀତି ନିୟମକୁ ପରମ୍ପରାକୁ ମାନିକିରି ସେମାନେ ରହିଥାନ୍ତି। ଏବଂ ଆଜିକା ଦିନରେ ଏ ଯେଉଁମାନେ କଣ୍ଟା ଫୋଡ଼ି ହୁଅନ୍ତି, ସମର୍ପଣର ଅର୍ଥ ହେଉଛି ବଳି। ଅନ୍ୟ ପୀଠମାନଙ୍କରେ ବଳି ଦିଆଯାଉଛି, ରକ୍ତ ପଡ଼ୁଛି, ସେ ଦେବୀ ପୀଠରେ ରକ୍ତ ରଞ୍ଜିତ ହୋଇ ବଳି ଦିଆଯାଉଛି, କିନ୍ତୁ ଏଠି ନିଜେ ଭକ୍ତ ଯିଏ ଅନ୍ୟକୁ ବଳି ଦେଇଦେଉଛି, ସେଇ ମଣିଷ ନିଜେ ଠିଆ ହେଇ ଦେବୀ ଆଗରେ ସମର୍ପିତ ହେଇଯାଉଛି। ହେ ମା ଗଡ଼ଚଣ୍ଡୀ, ମୁଁ ତୋ ପାଖରେ ସମର୍ପିତ, ମୁଁ ତୋର ଆଜି ବଳି, ଯଦି କ'ଣ ପାପ କରିଛି, ଭୁଲ କରିଛି।
ଏଭଳି ମାନସିକ ଧାରୀମାନେ ଆଜି ଖାଇପୋଡ଼ ପର୍ବରେ ସାମିଲ ହେବେ ଏବଂ ତାଙ୍କ ଅଣ୍ଟାରେ ସେଇ ଯେଉଁ ଲୁହା ଗୁଡ଼ିକ ଫୋଡ଼ାଯିବ ଏବଂ ଫୋଡ଼ା ହେଇ ସେମାନେ ଖାଇରେ ଓହଳିକିରି ଚତୁଃପାର୍ଶ୍ୱରେ ବୁଲିବେ ଏବଂ ଯେଉଁ କୁନି କୁନି ପିଲାମାନଙ୍କର ମାନସିକ ପୂରଣ ପାଇଁ ଯେଉଁମାନେ ଆସିଛନ୍ତି, ସେମାନଙ୍କର କିଭଳି ଭାବେ ମାନସିକ ପୂରଣ ହେବା ପରେ ସେମାନେ ସେଥିରେ ମଧ୍ୟ ସାମିଲ ହେବେ।